କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ସାମନ୍ତରାପୁର ଗ୍ରାମର କୁଳମଣି ରାଉତ, ବୟସ 86 ଟପିଲାଣି। ଆଉ ତାଙ୍କ ପତ୍ନୀ ତେଲୁଣୀ ରାଉତ ବାର୍ଦ୍ଧକ୍ୟଜନିତ କାରଣରୁ ଶରୀର ଦୁର୍ବଳ ହୋଇପଡ଼ିଲାଣି। ତାଙ୍କର ଦେଖାଶୁଣା କରିବାକୁ ଗୋଟିଏ ବୋଲି ପୁଅ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ ସେ ମଧ୍ୟ ଆରପାରିକୁ ଚାଲିଗଲା। ତାଙ୍କର ଭରଣପୋଷଣ କରିବାକୁ କେହି ନାହାନ୍ତି। ଦୁଇ ଜଣ କେବଳ ଭତ୍ତା ଗଣ୍ଡାକରେ ଚଳୁଛନ୍ତି। ସେ ଏମିତି ଘରେ ରହୁଛନ୍ତି ଯେ ଚାଳ ଛପର କାନ୍ଥ ଭାଙ୍ଗି ପାଲ ଘୋଡ଼ା ହୋଇଛି। ବର୍ଷା ହେଲେ ଘରେ ପାଣି ପଶୁଛି। ଏନେଇ କୁଳମଣି ମାରୁତି ସେନାକୁ ତାଙ୍କର ଦୁଃଖଭରା କାହାଣୀ ଜଣାଇଥିଲେ। ତାପରେ ଦେବଦୂତ ଭଳି ପାଖରେ ପହଞ୍ଚିଛନ୍ତି ମାରୁତି ସେନାର ଟିମ୍।
ଆଜି ଆମର ଘର ଛପର ହେଉଛି, ସେ ନଡ଼ା ବତା ଆଉ ଲୋକ ଆସିକି ଛାଉଣି କରୁଛନ୍ତି। ଆଉ ମାରୁତି ସେନା ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି, ଖାଇବାକୁ ଦଉଛନ୍ତି, ଆଉ ତାଙ୍କୁ ଆଶୀର୍ବାଦ ଭଗବାନ କରନ୍ତୁ।
ମାରୁତି ସେନା ରାଜ୍ୟ ସଭାପତି ପପୁଦଳ ବେହେରା ଏକ ଟିମ୍ ନେଇ ସେ ଘରର ଅନୁଧ୍ୟାନ କରିଥିଲେ। ତାପରେ ମାରୁତି ସେନାର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଘରଟିକୁ ସମ୍ପୂର୍ଣ୍ଣ ତିଆରି କରିଦେବା ପାଇଁ, ଯାହା ଆଜି ପୂରଣ ହୋଇଛି। ଆଜି ସେଠାରେ ନିଜେ ଉପସ୍ଥିତ ରହି ସହଯୋଗ କରୁଛନ୍ତି।
ଆଜି ଆମେ ଏଠି ଆସିଛୁ ଗୋଟେ ଅସହାୟ ମଉସା, ତାଙ୍କ ଯାହାର ନାମ ହେଉଛି କୁଳମଣି ରାଉତ, ବୟସ 86, ମାଉସୀଙ୍କର ବୟସ ହେଉଛି 80, ଯାହାଙ୍କର ଗୋଟେ ପୁଅ ଥିଲା, ଯିଏକି ଗୋଟେ ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁବରଣ ହେଇଛି। ଆଉ ଏ ଚାଳ ଘରଟି ପାଣି ଦେଉଥିଲା, ବର୍ଷାରେ ବହୁତ ଅସୁବିଧାରେ ଚଳୁଥିଲେ। ମଉସା ମାଉସୀ ଠିକରେ ଚଲାବୁଲା ବି କରିପାରୁନାହାନ୍ତି। ଯାହା ହଉ, ଆମେ ସମ୍ପୂର୍ଣ୍ଣ ମାରୁତି ସେନା ଟିମ୍ ତରଫରୁ ତାଙ୍କୁ ବି କଥା ଦେଇଥିଲୁ ତାଙ୍କ ଘରଟାକୁ ସଜାଡ଼ିବାକୁ। ଆଜି ସେଇ ଭାଇ ଭଉଣୀମାନଙ୍କର ଚେଷ୍ଟାରେ ଆଜି ଆମ ଛାଉଣି କାର୍ଯ୍ୟକ୍ରମ ହେଉଛି। ମଉସା ବହୁତ ବର୍ତ୍ତମାନ ଖୁସି ଅଛନ୍ତି। ଆଉ ଏଥିରେ ଆମକୁ ସାହାଯ୍ୟ କରିଥିବା ବହୁତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାରୁତି ସେନା।
ତାଙ୍କର ଏହି ଚାଳଘର ଛାଉଣି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଦଳଗୋବିନ୍ଦ ସାହୁ, ପରିଚାଳନା କରିଥିଲେ ଅର୍ଜୁନ, ପ୍ରଶାନ୍ତ, ଗୁଡ୍ଡୁ, ପୁନା, ବଳିଆ, କୁନୁ, ଜ୍ୟୋତି ଜେନା, ମାମାଲି ବଗ, ଆଲୋକ, ପିଣ୍ଟୁ, ପ୍ରଦୀପ ମହାପାତ୍ର ପ୍ରମୁଖ। କଟକରୁ ବେବିନା ପ୍ରଧାନଙ୍କ ସହିତ ଦୁଷ୍ମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ପିପିଏନ୍।